ଏବେ ଭି.କେ. ପାଣ୍ଡିଆନ୍ ଏବେ ବି ବିଜୁ ଜନତା ଦଳକୁ ଚଲାଉଛି। ଏମିତିକି ରାଜନୀତି ଭିତରେ ଲୋକମାନେ ଦଳ ବଦଳ କରନ୍ତି। ପ୍ରତ୍ୟେକ ଶୁଣନ୍ତୁ, ବହୁତ ବଡ଼ ବଡ଼ ନେତା କଂଗ୍ରେସ, ବିଜେଡ଼ି, ବିଜେପି, ସିପିଆଇ କୌଣସି କୌଣସି ବାଟରେ କିଏ କେଉଁ ଦଳକୁ ଆସିବ, ତାର ଅଞ୍ଚଳକୁ ରାଜନୀତିକୁ ନେଇକି କିମ୍ବା ସେଇ ଅବସ୍ଥାର ବ୍ୟବସ୍ଥାକୁ ନେଇକି, ଏବଂ ସେତେବେଳେ ଯେତେବେଳେ ସେ ପରିବର୍ତ୍ତନ କରେ ଦଳକୁ, ତାର ଆବଶ୍ୟକତା ଅନୁସାରେ ସେ ରାଜନୀତି କରେ। ଲୋକଙ୍କ ଆବଶ୍ୟକତା ନୁହେଁ, ନିଜର ଆବଶ୍ୟକତା ନେଇ। ତ ରାଜନୀତି ଗୋଟେ ସ୍ଥିର ନୁହଁ, ଲୋକ ପ୍ରତ୍ୟେକ ସମୟରେ ତାଙ୍କ ଦଳ ବଦଳ କରନ୍ତି, କିଛି ଏଥିରେ ପ୍ରୋବ୍ଲେମ୍ ନାହିଁ। କିନ୍ତୁ ବିଜୁ ଜନତା ଦଳ କିଛି ଆସିବନି। ନବୀନ ପଟ୍ଟନାୟକ ବହୁତ ନେତା ତିଆରି କରିଛନ୍ତି, ବହୁତ ନେତା ସୃଷ୍ଟି କରିଛନ୍ତି। କେତେ ଆସିବେ କେତେ ଯିବେ ସେଥିରେ କିଛି ବିଜୁ ଜନତା ଦଳରେ ଫରକ ପଡ଼ିବନି। ତାଙ୍କର ଯାହା ଦଳରେ ଚାଲୁଛି, ଯେଉଁ ଫଟୋ ସେସନ୍ କାମ, ସେମାନେ ସେଇ ପୁରୁଣା କାଳିଆ ପଦ୍ଧତିରେ ଅଛନ୍ତି। ଏପର୍ଯ୍ୟନ୍ତ ସମୀକ୍ଷା କଲେ ନାହିଁ, ଲୋକମାନଙ୍କୁ ଡାକିଲେ ନାହିଁ, ସିନିୟର ଲିଡରମାନଙ୍କ ସହିତ ଗୋଟେ ବୈଠକ କଲେ ନାହିଁ। ସିନିୟର ଲିଡର ଯେଉଁ ଦେବୀ ମିଶ୍ର, ସନ୍ତୃପ୍ତ ମିଶ୍ର, ପ୍ରତାପ ଜେନା, ଏମାନଙ୍କୁ ଯେଉଁ ଧରେଇଛନ୍ତି ଗୋଟେ ଗୋଟେ ପଦବୀ, ଇଆଡ଼େ ବବି ଦାସ ଆସିକି ଛାତ୍ର ମିଟିଂରେ ମାମଲତକାରୀ କରୁଛନ୍ତି, ମହିଳା ମିଟିଂରେ ମାମଲତକାରୀ କରୁଛନ୍ତି, ସଂଖ୍ୟାଲଘୁ ମାମଲତକାରୀ କରୁଛନ୍ତି। ନବୀନ ପଟ୍ଟନାୟକ ତ ରାଜ୍ୟ ସଂଗଠନ ସମ୍ପାଦକ ପଦବୀ ଉଚ୍ଛେଦ କରିଦେଲେ। ସେ ଏବେ ରାଜ୍ୟ କମିଟି ଯେଉଁ ଅଛି ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ଆମର ରାଜ୍ୟ ସଭାପତି ଯିଏ ଅଛନ୍ତି ବିଜୁ ଜନତା ଦଳ ପ୍ରିୟ ନେତା ନବୀନ ପଟ୍ଟନାୟକ ତାକୁ ଉଚ୍ଛେଦ କରିଦେଲେ। କୌଣସି କମିଟି ନା, ସବୁ କମିଟି ଭାଙ୍ଗି ଦେଇଥିଲେ। ବବି ଦାସ କେମିତି ଆସିକି ମାମଲତକାରୀ କରୁଛନ୍ତି? ତେଣୁ ବବି ଦାସ ଏବଂ ପାଣ୍ଡିଆନ୍ ଏବେ ବି ତାଙ୍କ ବଣ୍ଡିଙ୍ଗ ଅଛି, ତାଙ୍କର ସିଷ୍ଟମରେ ଚଲେଇଛନ୍ତି। ଦେବୀ ମିଶ୍ର, ପ୍ରତାପ ଜେନାକୁ ଲଲିପପ୍ ଧରେଇ ସନ୍ତୃପ୍ତ ମିଶ୍ର ହରିଆଙ୍କୁ ସିଏ ତାଙ୍କ କାରସାଦି କରୁଛନ୍ତି ଏବଂ ଯେଉଁ ଫଟୋ ସେସନ୍, ଭିଡ଼ିଓ ସେସନ୍ ଏସବୁ କରିକି ଲୋକଙ୍କୁ ପୁଣି ଭୁଆଁ ବୁଲାଉଛନ୍ତି। ଏବେ ତ ଏକରେ ତ ଲୋକ ତାଙ୍କୁ ସରକାରୀ ଯେଉଁ ଆମର ବିଜୁ ଜନତା ଦଳକୁ ବାହାରେ ରଖିଲେ, ବିରୋଧୀ ଦଳକୁ ଦେଲେ। ଏବେ ଭି.କେ. ପାଣ୍ଡିଆନ୍ ଏବେ ବି ବିଜୁ ଜନତା ଦଳକୁ ଚଲାଉଛି। ସିଏ ଯେପର୍ଯ୍ୟନ୍ତ ସେଠାରୁ ନ ଛାଡ଼ିଛନ୍ତି, ବିଜୁ ଜନତା ଦଳ ବହୁତ ଦୁଃଖ ମାନେ ଅସୁବିଧା ଭିତରେ ଗତି କରିବ।